ହ୍ୟାଲୋ ଗାଇସ୍, ଆପଣମାନେ ଜାଣିଛନ୍ତି ମୁଁ ଆଜି କେଉଁ ବିଷୟରେ କହିବି? ଆପଣମାନଙ୍କୁ ଥମ୍ବନେଲ୍ ଦେଖିକି ଜାଣିଥିବେ ଆପଣମାନେ ମୁଁ କେଉଁ ବିଷୟରେ ଆପଣଙ୍କୁ କହିବି। ଇନଷ୍ଟାଗ୍ରାମ ଖୋଲିକି ଫେସ୍ ଭ୍ୟାଲ୍ୟୁ ଏବଂ ଫଲୋଅର୍ସ ବଢ଼େଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ତାପରେ ଅନଲାଇନ୍ରେ ପଇସା ଇନକମ୍ କରନ୍ତୁ ମାସକୁ 30, 40, 50 ହଜାର ଟଙ୍କା। ମୁଁ କାହିଁକି କହୁଛି, ଆପଣମାନେ ଜାଣିନଥିବେ। ବହୁତ ସାରା ଇନଷ୍ଟାଗ୍ରାମରେ ଆଜି ଭାଇରାଲ ବି ହେଉଛନ୍ତି, କାହିଁକି ସର୍ଟସ୍ ଭିଡ଼ିଓ ପକାଉଛନ୍ତି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ତ ଦୟାକରି ଆପଣଙ୍କର ଯଦି ଭଲ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ, ତ ନିହାତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ତାପରେ ସେଇଠି ପଇସା ଇନକମ୍ କରନ୍ତୁ। କାହିଁକି ଆପଣଙ୍କୁ ଯେତିକି ଫଲୋ କରୁଛନ୍ତି, ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ଇନଷ୍ଟାଗ୍ରାମରେ ମିଲିୟନ୍ସ ଉପରେ ଭ୍ୟୁଜ୍ ଆସୁଛି, ଭଲ ଫଲୋଅର୍ସ ଅଛନ୍ତି, 1000 ଉପରେ ଫଲୋଅର୍ସ ଅଛନ୍ତି, ଆପଣଙ୍କର ଭିଡ଼ିଓ ସର୍ଟସ୍ ଗୁଡ଼ାକ ଭଲ ଭ୍ୟୁଜ୍ରେ ଆସୁଛି, ତ ନିହାତି ଆପଣଙ୍କୁ ସେହି ଭଲ ପାଇବା ଆପଣମାନଙ୍କୁ ବି ୟୁଟ୍ୟୁବରେ ଦେବେ। ଥରେ ଆପଣମାନେ କହିଦିଅନ୍ତୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ସେଇଠି ଯାଇକି ମୋତେ ଫଲୋ କରନ୍ତୁ। ଆପଣଙ୍କର ଇନଷ୍ଟାଗ୍ରାମ ସର୍ଟସରେ ଆପଣ କହିପାରିବେ। ତ ବହୁତ ସାରା ମୋ ଭାଇମାନେ ବି ଜାଣିନଥିବେ। ମୁଁ ଏତିକି କହିବା ପାଇଁ ଚାହିଁବି, ଆପଣମାନେ ନିହାତି ଯଦି ଭଲ ଆପଣଙ୍କର ଯଦି ଫେସ୍ ଭ୍ୟାଲୁ ଅଛି ଇନଷ୍ଟାଗ୍ରାମରେ କିମ୍ବା ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ, ତ ନିହାତି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲନ୍ତୁ। ତ ନିହାତି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲନ୍ତୁ। ନିଜର ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଇଠି ଲଙ୍ଗ୍ ଭିଡ଼ିଓ ପକେଇକି ଆପଣଙ୍କ ନିଜ ଟ୍ୟାଲେଣ୍ଟକୁ ଦେଖାନ୍ତୁ। ସର୍ଟସ୍ ତ କେବଳ 59 ସେକେଣ୍ଡରେ ସରିଯାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଯଦି ପକେଇବେ, ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ହେଉ କିମ୍ବା ଆପଣଙ୍କର ଯେତିକି ଟ୍ୟାଲେଣ୍ଟ ଅଛି, ସେଇଟା ଆପଣମାନେ ଦେଖେଇ ପାରିବେ। ତ ମୁଁ ଆଜି ଏତିକି କହିବା ପାଇଁ ଚାହିଁବି। ଆଜିର ଭିଡ଼ିଓ ହେଲା କେବଳ ଯେତିକି ଭାଇମାନେ ବି ଜାଣିନାହାନ୍ତି, ଆଜିକାଲି ବହୁତ ତାଙ୍କର ଇନଷ୍ଟାଗ୍ରାମରେ ବି ଭଲ ଫଲୋଅର୍ସ ଅଛନ୍ତି, ତାଙ୍କର ଫେସ୍ ଭ୍ୟାଲୁ ବି ରହିଯାଉଛି ଆଉ ଭଲ ଭଲ ପାଇବା ବି ଦେଉଛନ୍ତି। ତ ଆପଣମାନେ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନାହାନ୍ତି? ଯେକୌଣସି ୟୁଟ୍ୟୁବର ମାନେ କହିଥିବେ ନ କହିଥିବେ, ସେଇଟା ମୁଁ ଜାଣିନି, ବଟ୍ ମୁଁ ଆଜି ମୋ ମନରେ ଗୋଟେ କିଛି ଉଙ୍କି ମାରିଲା କି ମୁଁ କିଛି ଗୋଟେ ମୋ ଭିଉଅର୍ସମାନଙ୍କୁ କିମ୍ବା ମୋ ସବସ୍କ୍ରାଇବମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଆପଣମାନେ ନିହାତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଆପଣମାନେ ନିହାତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ସେଇଠି କିଛି ଇନକମ୍ କରିବେ। ଆପଣମାନେ ଜାଣିଥିବେ ନିହାତି 1000 ସବସ୍କ୍ରାଇବ୍ ଯଦି ବଢ଼ିଲା, କମ୍ପ୍ଲିଟ୍ ହେଲା, ଦେନ୍ 4000 ୱାଚ୍ ଟାଇମ୍ ଯଦି ବଢ଼ିଲା, କମ୍ପ୍ଲିଟ୍ ହେଲା, ତ ଆପଣଙ୍କର ପଇସା का बारिश शुरू हो जाएगा। ଇନଷ୍ଟାଗ୍ରାମରେ ଇନକମ୍ ବି ହେଉଛି, ବଟ୍ ସେଇଟା 10 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ଆସିବାର ଅଛି ଆଉ ଫଲୋଅର୍ସ ବହୁତ ବଢ଼ିବାର ଅଛି। ଇନଷ୍ଟାଗ୍ରାମରେ ଭଲ ଇନକମ୍ ବି କରୁଛନ୍ତି, ବଟ୍ ସେଇଟା ସେତିକି ନୁହଁ, ସେତିକି ଆମକୁ ସନ୍ତୁଷ୍ଟ ନୁହଁ ଆଜ୍ଞା। ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା ୟୁଟ୍ୟୁବକୁ ଯାଇକି ବି ଇନକମ୍ କରୁଛନ୍ତି। ସେମାନେ ବି ଗୋଟେ ଗୋଟେ ଇନଷ୍ଟାଗ୍ରାମର, ସେମାନେ ବି ଇନଷ୍ଟାଗ୍ରାମ ଖୋଲିଛନ୍ତି, ସେଇଠି ତାଙ୍କର ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓକୁ ସେଠି ସର୍ଟସରେ ପକାଉଛନ୍ତି। କାହିଁକି ଇନଷ୍ଟାଗ୍ରାମରେ ଦେଖିକି ସେମାନେ ୟୁଟ୍ୟୁବକୁ ଇନଡାଇରେକ୍ଟ ହେଇଯାନ୍ତି ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ। ତ ସେଇଭଳି ଆପଣମାନେ ବି କରନ୍ତୁ। ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଟ୍ୟାଲେଣ୍ଟ ଅଛି, ସେହି କ୍ୟାଟେଗୋରୀ ୱାଇଜ୍ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ନିଜ ନିଜର ଭିଡ଼ିଓ ପକାଇ ପାରିବେ। ନିଜ ନିଜର ଦର୍ଶକମାନଙ୍କୁ, ନିଜର ଭିଉଅର୍ସମାନଙ୍କୁ, ନିଜର ଫଲୋଅର୍ସମାନଙ୍କୁ କିମ୍ବା ସବସ୍କ୍ରାଇବମାନଙ୍କୁ, ସେମାନଙ୍କୁ ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବେ। ଆପଣମାନେ ଖାଲିଟାରେ ସେଇଠି ଟାଇମ୍ ୱେଷ୍ଟ କରୁଛନ୍ତି। ମୁଁ ମନା କରୁନାହିଁ ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଉ ନାହିଁ, ସେଇଠି ବି ପକାନ୍ତୁ। କାହିଁକି ମେନ୍ ହେଲା ଆମର ୟୁଟ୍ୟୁବ୍ ଯଦି ଲେଭେଲକୁ ଯିବା, ତ ନିହାତି ଆମେ ଇନଷ୍ଟାଗ୍ରାମ ଖୋଲିବାକୁ ପଡ଼ିବ। କାହିଁକି ସେଠି ଭଲ ଫଲୋଅର୍ସ ଅଟୋମେଟିକ୍ ବଢ଼ିଯାଆନ୍ତି, ସର୍ଟସ୍ ଭିଡ଼ିଓ ଜଲ୍ଦିରେ ଭାଇରାଲ ହୁଏ। ତାପରେ ଫଲୋଅର୍ସ ଯଦି ବଢ଼ିବେ, ଭ୍ୟୁଜ୍ ଭଲ ଆସୁଛି, ଆପଣଙ୍କୁ ଚିହ୍ନି ଦେଇଥିବେ, ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ପୁରା ରହିଯାଉଛି ସେମାନଙ୍କ ଠାରେ, ଆପଣଙ୍କୁ ଚିହ୍ନି ଯାଇଥିବେ ସବୁ, ଆପଣମାନଙ୍କୁ ଚିହ୍ନି ଦେଇଥିବେ। ତ ଆପଣମାନେ ଯଦି ନିଜ ଇନଷ୍ଟାରେ ରିଲ୍ସ ମାଧ୍ୟମରେ କିଛି କହିବେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଇଠି ଯାଇକି ଆପଣମାନେ ଫଲୋ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେମିତି ମୋତେ ଇନଷ୍ଟାଗ୍ରାମରେ ବି ସପୋର୍ଟ କରୁଛନ୍ତି, ତ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚୟ ଆଗକୁ ମୋ ଟ୍ୟାଲେଣ୍ଟ ପ୍ରଦର୍ଶନ କରିବି। ତ ମୋର ଆଜି ଏତିକି କହିବାର ଥିଲା। କାହିଁକି ବହୁତ ସାରା ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଭଲ ଫଲୋଅର୍ସ ବି ଅଛନ୍ତି, ତ କାହିଁକି ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନାହାନ୍ତି? ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ତ ନିହାତି ମୋ ଭିଡ଼ିଓ ମୁଁ ପକେଇଛି ମୋ ଚ୍ୟାନେଲରେ, ତ ଆପଣମାନେ ସେଇଠି ଯାଇକି ଦେଖିପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କର ଯେଉଁ ମନ ପସନ୍ଦର ଚ୍ୟାନେଲ୍ ଖୋଲିବେ, ଖୋଲନ୍ତୁ। କ୍ୟାଟେଗୋରୀ ୱାଇଜ୍ ଅଛି ବହୁତ ସାରା। ଆପଣମାନେ ଯଦି ବ୍ଲଗିଂ କରିବା ପାଇଁ ଚାହାନ୍ତି, ବ୍ଲଗିଂ ଚ୍ୟାନେଲ୍ ଖୋଲନ୍ତୁ। କିଛି ଏଜୁକେସନାଲ୍ ଚ୍ୟାନେଲ୍ ଖୋଲନ୍ତି, ତ ସେଇ ବିଷୟରେ ଖୋଲନ୍ତୁ। ଆପଣମାନେ ଯଦି ଆର୍ଟ କରିବା ବହୁତ ଭଲ ପାଆନ୍ତି, ତ ଆପଣମାନେ ଆର୍ଟିଷ୍ଟ ଚ୍ୟାନେଲ୍ ଖୋଲିପାରିବେ। ଯଦି ଆପଣଙ୍କର ସିଙ୍ଗିଂ ହେଉ, ସ୍ପୋର୍ଟସ୍ ହେଉ, ଯେଉଁ ନିଜର ଟ୍ୟାଲେଣ୍ଟ ଅଛି, ନିଜର ଯେଉଁ ଟ୍ୟାଲେଣ୍ଟ ଅଛି।
ଆପଣମାନେ ସେଇଠି ନିଜର ଭିଉଅର୍ସମାନଙ୍କୁ ଦେଖାନ୍ତୁ। ଯଦି କମେଡ଼ି କରିବା ପାଇଁ ଭଲ ପାଆନ୍ତି, କମେଡ଼ି ଚ୍ୟାନେଲ୍ ଖୋଲନ୍ତୁ। ବହୁତ ସାରା କମେଡ଼ିଆନ୍ସ ଅଛନ୍ତି ଆମ ୟୁଟ୍ୟୁବରେ, ଦେଖନ୍ତୁ, ମିଷ୍ଟର ଗୁଲୁଆ ହୁଅନ୍ତୁ, ହଁ, ତାପରେ ମୁଁ ସନ୍ତୁ ନିଜେ, ହଁ, ତାପରେ ସାହୁ ବାବୁ ଅଛନ୍ତି। ହଁ, ସେମାନେ ନିଜ ନିଜର ଚ୍ୟାନେଲରେ କେତେ ଟଙ୍କା ଇନକମ୍ କରୁଛନ୍ତି। ଆଉ ବହୁତ ସାରା ବ୍ଲଗର୍ସ ମାନେ ବି ଅଛନ୍ତି। ମୁଁ ମେନସନ୍ କରିବା ପାଇଁ ଚାହିଁବି, ମୁଁ ଟ୍ରାଭେଲର ଲବହଂସ ଭାଇଙ୍କୁ ଜାଣିଥିବେ ଆପଣମାନେ ନିହାତି। ମୁଁ ବି ତାଙ୍କୁ ଫଲୋ କରେ, ମୁଁ ତାଙ୍କର ସବସ୍କ୍ରାଇବର ଅଛି। ଆଉ ୟୁଟ୍ୟୁବର ରାଣୀ ଆପଣମାନେ ଜାଣିଥିବେ ନିହାତି, ସିଏ ନିଜର ଲାଇଫ୍ ଷ୍ଟାଇଲ୍ ଭିଡ଼ିଓକୁ ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତି, ବ୍ଲଗିଂ ଚ୍ୟାନେଲ୍ ତାଙ୍କର। ଆଉ ଗୋଟେ କହିବା ପାଇଁ ଚାହିଁବି, ଇସାକ ମୁଣ୍ଡା ଇଟିଂ, ଆପଣମାନେ ଜାଣିଥିବେ ସିଏ ମାନେ କେତେ ଇନକମ୍ କରୁଛନ୍ତି ଆଜିକା ଡେଟ୍ରେ ଦେଖିବାକୁ ଗଲେ। ଭଲ ଫଲୋଅର୍ସ ଅଛନ୍ତି ତାଙ୍କର କିଛି। ସେ ବି ଅନଏଜୁକେଟେଡ଼ ପର୍ସନ୍, ସେ ଆଜି ଭଲ ଇନକମ୍ କରୁଛନ୍ତି, ଭଲ ଚର୍ଚ୍ଚାରେ ଅଛନ୍ତି, ତାଙ୍କର ଫେସ୍ ଭ୍ୟାଲୁ ବଢ଼ିଯାଇଛି ଏବେ। ଯଦି ଆପଣମାନେ ଜାଣିନାହାନ୍ତି ତ ଇସାକ ମୁଣ୍ଡା ଇଟିଂ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ସର୍ଚ୍ଚ ବାରକୁ ଯାଇକି, ୟୁଟ୍ୟୁବକୁ ଯାଇକି। ଯଦି ଆପଣମାନେ ୟୁଟ୍ୟୁବ୍ ରାଣୀକୁ ଜାଣିନାହାନ୍ତି, ଟ୍ରାଇବାଲ୍ ୟୁଟ୍ୟୁବ୍ ରାଣୀ କ'ଣ ଗୋଟେ ନାଁ ଦେଇଯାଇଛନ୍ତି, ମୁଁ ବି ଜାଣିନି। ମୁଁ ଟ୍ରାଭେଲର ଲବହଂସ ଭାଇ, ସେ ତ ଆମ ଓଡ଼ିଶାର ପୁରା ନମ୍ବର ୱାନ୍ ବ୍ଲଗର ରହିଛନ୍ତି, ମାଇ ଓପିନିଅନ୍ ଯଦି ମୁଁ କହିବି। ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଇକି ଭଲ ତାଙ୍କର ପରମ୍ପରା, କଲଚର୍ସକୁ ଆମକୁ ଶୋ କରୁଛନ୍ତି, ନିଜର ଚ୍ୟାନେଲରେ ଅପଲୋଡ଼ କରିକି ଆମମାନଙ୍କୁ ଦେଖାଉଛନ୍ତି, କେତେ ଭଲ ଲାଗୁଛି। ଏଇଟା ଗୋଟେ ଆମର ଦେଖିବାକୁ ଗଲେ ନିଜ ନିଜର ହବି ଅଟେ। ହବି ଆପଣଙ୍କୁ ଯେଉଁଟା ଏକ୍ସପିରିଏନ୍ସ ଅଛି ଆଜ୍ଞା, ଦେଖନ୍ତୁ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣଙ୍କୁ କିଛି ଏଜୁକେଟେଡ଼ ପର୍ସନ୍, ଅନଏଜୁକେଟେଡ଼ ପର୍ସନ୍ କିଛି ରିକ୍ୱାରମେଣ୍ଟ ନାହିଁ। ନିଜର ଟ୍ୟାଲେଣ୍ଟକୁ ଯଦି ଦେଖିବେ, ଆପଣ ନିହାତି ଆଗକୁ ବଢ଼ିବେ। ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ବଟ୍ ଆପଣ ଚ୍ୟାନେଲ୍ ଖୋଲିଦେବେ, ଭିଡ଼ିଓ ଅପଲୋଡ଼ କରି ଚାଲିଥିବେ, ତ ନିହାତି ଭାଇରାଲ୍ ହେଇଯିବେ ଦିନେ ନା ଦିନେ। ଆଉ ନିଜ ନିଜ ହାତରେ ସ୍ମାର୍ଟ ଫୋନ୍ସ ଅଛି, ଦୁଇ ଦୁଇଟା, ତିନି ତିନିଟା, ଚାରି ଚାରିଟା। ଆମେ ସେଇଠି ବେକାର ଟାଇମ୍ ୱେଷ୍ଟ କରୁଛେ। ମନ୍ଥଲି ଡାଟା ପକାଇଦେଲେ, ତାପରେ ଆମେ ଏମିତି ହିଁ ଡାଟା ସରେଇ ଦେଇକି ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ କିମ୍ବା ଅନ୍ୟମାନଙ୍କ ୟୁଟ୍ୟୁବ୍, ଅନ୍ୟମାନଙ୍କ ଭିଡ଼ିଓସ୍ ଦେଖିକି ଆମେ ସାଟିସ୍ଫାଇଡ଼ ହେଇଯାଉଛେ, ସନ୍ତୁଷ୍ଟ ହେଇଯାଉଛେ। ତ ଆମେ ବି ନିଜେ କାହିଁକି ଗୋଟେ ୟୁଟ୍ୟୁବର ନ ହେବା, ସେଇଟା ବି ଜାଣନ୍ତୁ। ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ଯଦି ଭଲ ଫଲୋଅର୍ସ ଅଛନ୍ତି, ତ ନିହାତି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲନ୍ତୁ। କି ଆପଣଙ୍କୁ ଅଲରେଡ଼ି ଜାଣି ଦେଇଛନ୍ତି, ଆପଣଙ୍କର ଫେସ୍ ଭ୍ୟାଲୁ ରହିଯାଇଛି ସୋସିଆଲ ମିଡ଼ିଆରେ, ତ ନିହାତି ଆପଣଙ୍କୁ ଫଲୋ କରିବେ। ମୁଁ ଏତିକି ଅନୁରୋଧ କରେ, ମୁଁ ବି ନ୍ୟୁ ୟୁଟ୍ୟୁବର, ତ ମୁଁ ସେଇଥିପାଇଁ ମୋ ଯେତିକି ମୋ ଭିଉଅର୍ସ ଅଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ଦୟାକରି ଟିକେ ଧ୍ୟାନ ଦିଅନ୍ତୁ ମୋ କଥାକୁ। ମୁଁ କାହିଁକି କହିବା ପାଇଁ ଚାହିଁଲି ଏ ବିଷୟରେ ଆପଣଙ୍କୁ। ତ ଆଜିର ଭିଡ଼ିଓ କାଲି ଏହି ବିଷୟରେ କହିବା ପାଇଁ ଚାହିଁଲି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ପ୍ୟାରା ସା କମେଣ୍ଟ କରିବେ କି ମୋ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଯଦି ହେଇଥିବ। ତ ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ମୋର ନମସ୍କାର। ତ ନିହାତି ଆପଣମାନେ ବୁଝିଯାଇଥିବେ ଆଜି ମୁଁ କେଉଁ ବିଷୟରେ କହିଲି। ତ ପ୍ଲିଜ୍ ଇନଷ୍ଟାଗ୍ରାମରେ ଯଦି ମୁଁ କହୁଛି, ଇନଷ୍ଟାଗ୍ରାମ ଖୋଲନ୍ତୁ, ଇନଷ୍ଟାଗ୍ରାମ ବି ୟୁଜ୍ କରନ୍ତୁ। ଯଦି ଭଲ ଫଲୋଅର୍ସ ଅଛନ୍ତି, ଭଲ ଭ୍ୟୁଜ୍ ଆସୁଛି, ଆପଣଙ୍କର ଫେସ୍ ଭ୍ୟାଲୁ ରହିଯାଉଛି, ମୁଁ ଏଗେନ୍ ଏଗେନ୍ କହୁଛି। ତ ସମସ୍ତଙ୍କୁ ମୋର ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଯଦି ବି କଟକ ବୟକୁ ଯଦି ଭଲ ପାଆନ୍ତି, ତ ନିହାତି ପ୍ୟାରା ସା କମେଣ୍ଟ କରିବେ ଯଦି ଆପଣଙ୍କର ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ ଏଇଟା। ଆଉ ନିହାତି ସବସ୍କ୍ରାଇବ୍ କରିବେ, ମୋତେ ହେଲ୍ପ କରିବେ ଆଉ ମୋତେ ବୁଷ୍ଟ କରିବା ପାଇଁ ଚାହିଁବେ। ମୁଁ ଜାଣିଛି ଯେତିକି ଆଉ ମୋ ଟ୍ୟାଲେଣ୍ଟକୁ ଆଉ ମୋ ଯେତିକି ଟ୍ୟାଲେଣ୍ଟ ଅଛି, ମୁଁ ଆପଣଙ୍କୁ ଶୋ କରିବି, ଆପଣଙ୍କୁ ନିହାତି ହେଲ୍ପ କରିବି। ତ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଭଲ ଥିବେ, ଭଲରେ ଥାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ। ଆଉ ଯଦି ୟୁଟ୍ୟୁବରେ କାମ କରିବା ପାଇଁ ଚାହାନ୍ତି, ତ ନିହାତି ଆସନ୍ତୁ, ଆମମାନଙ୍କ ସହିତ ଯୋଡ଼ି ରୁହନ୍ତୁ, ଆମମାନଙ୍କର ଭିଡ଼ିଓ ଦେଖନ୍ତୁ, ଆପଣ ନିହାତି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ। ଆଉ ଯେଉଁ ୟୁଟ୍ୟୁବର ମାନେ ବି କହିନଥିବେ ଆପଣମାନଙ୍କୁ, ଠିକ୍ ଅଛି, ତ ମୁଁ ଆଜି କହୁଛି। ତ ମୋର ସେତିକି ଏକ୍ସପିରିଏନ୍ସ ବି ଅଛି। ତ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ସେତିକି ଆପଣଙ୍କୁ କହିଲି। ତ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଇଚ୍ଛା, ମୁଁ ଯେଉଁଟା କହିଲି ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ କରିପାରିବେ କିମ୍ବା ନ କରିପାରିବେ। ତ ସମସ୍ତଙ୍କୁ ମୋର ନମସ୍କାର।